State government, the BJP state government, is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti. This is very, very bad. I strongly condemn it. We in the Biju Janata government have always supported the Mission Shakti movement.
Sir, BJP बोल रहा है कि Indian government attacked in the Bangladesh. How react on that?
Agreement was up to 2024 April.
As you know, it is something that the state government had always supported, and we continue to support the Mission Shakti movement.
ହେଇଛି, ତାର ପ୍ରତିବାଦ ଗଣତାନ୍ତ୍ରିକ ଉପାୟରେ କରିବା କିଛି ବି ଭୁଲ କଥା ନୁହେଁ। ମୁଁ ମନ୍ତ୍ରୀ ହିସାବରେ କହିଥିଲି କି ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ, କାହା କଥାରେ ବିଭ୍ରାନ୍ତ ହୁଅନ୍ତୁ ନାହିଁ। ଦ୍ୱିତୀୟ ଶବ୍ଦ କହିଥିଲି, ମୁଁ ଅପିଲ କରୁଛି କି ତୁମ ହିତ ଆଉ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ଆବଶ୍ୟକ ହେବ ଇଏ ସରକାର ପଦକ୍ଷେପ ନେବ, ରାସ୍ତାରେ କାହା କଥାରେ ଗଡ଼ନ୍ତୁ ନାହିଁ। ମୁଁ ମନ୍ତ୍ରୀ ହିସାବରେ ଅପିଲ ବି କରିଛି, ସଚିବ ହିସାବରେ ବିଧାୟକ ମାନେ ତର୍ଜମା ବି ହେଇଛି। ଗୋଟେ ଥର ସେମାନେ କଥା ଦେଇ କଥା ଓହରି ଯିବା ମୋତେ ଲାଗୁଛି, ଭାବିଥିଲି କହିବିନି ବୋଲି, କି ବିରୋଧୀ ଦଳର ନେତା ବାହାରେ କହିଲେ କି ବିଜେପି ଷଡ଼ଯନ୍ତ୍ର କରୁଛି। ଯିଏ ଖୋଦ୍ ଷଡ଼ଯନ୍ତ୍ରର ପାହାଡ଼ ଉପରେ ମିଶନ ଶକ୍ତିକୁ ଏକ ଅଡୁଆ ସୂତା କରି ଠିଆ କରିଛି, ସିଏ ଆଜି ପ୍ରଶ୍ନ ଉଠାଉଛି କି ବିଜେପି ଷଡ଼ଯନ୍ତ୍ର କରୁଛି। ମାନ୍ୟବର ମାନେ ବାଚସ୍ପତି ମହୋଦୟ, ମୁଁ 5 ମାସର ଯେତେବେଳେ ମନ୍ତ୍ରୀ ହେଲି, ମୁଁ 5 ମାସର ଯେତେବେଳେ ମନ୍ତ୍ରୀ ହେଲି, ମୋର ମନେ ଅଛି ଜଣେ ବିଧାୟକ କହୁଥିଲେ କି ପ୍ରଭାତୀ ଅପା କହିଥିଲେ କି ମିଶନ ଶକ୍ତି ଚାଲିବନି, ଦୌଡ଼ିବ ବୋଲି।
ମାନନୀୟ ବିଧାୟିକା ବସନ୍ତୁ।
ମୁଁ ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସେ ଧ୍ରୁବ ବାବୁଙ୍କୁ ବି ସାଧୁବାଦ ଦଉଛି ଯେ ଏଇଠି କଥା ରଖିଲେ କି ମାନ୍ୟବର ମନ୍ତ୍ରୀ କଥା ଦେଇଥିଲେ ଯେ ମିଶନ ଶକ୍ତି ବନ୍ଦ ହବ ବୋଲି। ନିର୍ବାଚନ ବେଳରେ ଏମାନେ କହୁଥିଲେ ଏବଂ ଆଜି କହୁଛନ୍ତି ମିଶନ ଶକ୍ତି ଦୌଡ଼ିବ ବୋଲି। ବାଚସ୍ପତି ମହୋଦୟ, ମୋର କେବେ ଧାରଣା ନଥିଲା, ଯୋଉ ମିଶନ ଶକ୍ତିକୁ ମୁଁ ଟିଭି ମିଡିଆରେ ଏବଂ ବାହାରେ ଦେଖୁଥିଲି ଏତେ ବର୍ଷ ଧରି, ଯୋଉ ମିଶନ ଶକ୍ତିରେ ମହିଳାମାନେ, ମୁଁ ଜାଣିଛି ଆପଣମାନେ ଉଠିକିରି ଯିବେ, ମୁଁ ଜାଣିଛି ଉଠିକିରି ଯିବେ, ମୁଁ ଜାଣିନଥିଲି କି ଏମାନେ ଅଖା ତଳେ ମିଶନ ଶକ୍ତିକୁ ପୋଲିଓ ବନେଇବା ପାଇଁ ଯୋଜନା କରିଛନ୍ତି ବୋଲି। ଯେବେ ମୁଁ ମନ୍ତ୍ରୀ ହେଲା ପରେ ମିଶନ ଶକ୍ତିକୁ ଦୌଡ଼ିବା ପାଇଁ ତା ଅଖା ବସ୍ତା ଖୋଲିଲି, ଦେଖିଲି ମିଶନ ଶକ୍ତି ଏକ ପୋଲିଓ ଶିଶୁ ଭାବେ ମୋ ସାମ୍ନାରେ ଠିଆ ହେଇଛି। ଆଜି ଯୋଉମାନେ ମିଶନ ଶକ୍ତି ନାଁରେ ବାହାରେ କହୁଥିଲେ, ସରକାରରେ ଥିଲାବେଳେ କହୁଥିଲେ ଯେ ଆମ ଦଳ ମହିଳାଙ୍କର ବଳ, ଏବେ 3 ଦିନ ହେଲାଣି ପ୍ରମାଣିତ ହଉଛି ବଳ କାହାର ଥିଲା। ବଳ ତ ମହିଳାଙ୍କର ଥିଲା। ନିର୍ବଳୁଆ ରାଜନେତା ମାନେ ମହିଳାଙ୍କ ଢାଲରେ ଢାଙ୍କି ହେଇ ନିଜକୁ ତାଙ୍କ ବଳ ବୋଲି ଭୁଲ ତଥ୍ୟ ଦେଇ ମିଶନ ଶକ୍ତିକୁ ଆଜି ପୋଲିଓ ଆକ୍ରାନ୍ତ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ଏ ଗୃହରେ ବି ମୁଖିଆ ଅଛନ୍ତି, ମିଶନ ଶକ୍ତି କିଏ? ମିଶନ ଶକ୍ତି ଗାଁରେ କାମ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନା ମିଶନ ଶକ୍ତିର ସପୋର୍ଟ ଷ୍ଟାଫ, ଯିଏ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସେବା କରିବା ପାଇଁ କମ୍ୟୁନିଟି ସର୍ଭିସ ଭାବେ ଅଛି, ତା ପାଇଁକି ଏ ସରକାର ବା ଏ ଗତ ସରକାର ବ୍ୟସ୍ତ ହଉଥିଲା? କଣ ପାଇଁ ଷଡ଼ଯନ୍ତ୍ର ଥିଲା କି 2019 ଏପ୍ରିଲ 1ରେ ମିଶନ ଶକ୍ତି ପାଇଁ ଗୋଟେ ସପୋର୍ଟିଂ ଷ୍ଟାଫର ଆବଶ୍ୟକତା ପଡ଼ିବ। ସିଏ ପୁଣି ସବୁଠୁ ହ୍ୟୁଜ୍ ନମ୍ବରରେ ଜମା 2 ମାସ ଇଲେକ୍ସନ ପୂର୍ବରୁ, 2019ର ନିର୍ବାଚନ ପୂର୍ବରୁ 34,000ରୁ ଉର୍ଦ୍ଧ୍ୱ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ତିଆରି କଲେ। କ'ଣ କହିଲେ ତାଙ୍କୁ? କହିଲେ, each community based organization, CLF, GPLF, BLF, will receive support from the project for 5 years only. 100% for first 3 years, 75% in the fourth year and 50% in the fifth year. From fourth year onwards, the balance requirement will be met by the CBOs themselves. After 5 years, the project support will be completely ceased. ଯଦି 1 ଏପ୍ରିଲ 2019ରେ ଯାହା ତିଆରି କରିଥିଲେ, 1 ଏପ୍ରିଲ 2024ରେ ସେଇଟା ତାଙ୍କ ହିସାବରେ ସିଜ୍ଡ ହେଇଗଲା, ତାହେଲେ ଏ ସରକାର, ଯୋଉ ସରକାର ମହିଳାଙ୍କ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ 2001ରେ ଆରମ୍ଭ କରିଥିଲା, 2001 ମିଶନ ଶକ୍ତିର ସେବେ ଯେଉଁମାନେ ଆଜି ଶକ୍ତି ପ୍ରଥମେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଆରମ୍ଭ ହେଇଥିଲା। ଆମ ରାଜ୍ୟରେ ତ ଲାଗୁ ହେଇନଥିଲା। ଆମ ରାଜ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀ ସମୂହ ଆରମ୍ଭ ହେଇଥିଲା ଭଲେଣ୍ଟାରୀ ଅର୍ଗାନାଇଜେସନ ମାନଙ୍କ ପ୍ରୋତ୍ସାହନରେ। ତାପରେ ସରକାର ତାକୁ ଗ୍ରହଣ କଲେ ଏବଂ ଆଜି ଆମେ ଯୋଉ ସ୍ଥିତିରେ ଅଛି, ଆପଣ ଦେଖନ୍ତୁ, 2019ରେ
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବଢ଼ାଇ ଦିଆଗଲା।
ଇଏ ଯୋଉ ଆରମ୍ଭ କଲେ 2019ରେ, ମ୍ୟାଡ଼ାମ, ଏମାନେ ଜାଣିଥିଲେ କି ଏମାନଙ୍କର ଯାହା କ୍ୱାଲିଫିକେସନ ଏମାନେ ଦେଇଥିଲେ, ଯାହାଙ୍କୁ ତିଆରି କରିଛନ୍ତି, ଏମାନଙ୍କୁ ଦଶମ ଶ୍ରେଣୀ, ସପ୍ତମ ଶ୍ରେଣୀ କହି 2019ରେ ଆରମ୍ଭ କଲେ। କାଳେ ଏଇ ଲୋକ ପୁଣି ଥରେ ରିଇନଷ୍ଟିଟ୍ ହେଇଯିବ, ତା ପାଇଁ 2022ରେ ଅର୍ଜେଣ୍ଟ ନୋଟିସ୍ ଦେଇ ପୁଣି କ୍ୱାଲିଫିକେସନ ବଢ଼େଇ +2 ନିଜେ କରେଇ ଦେଇଛନ୍ତି। ଯଦି ଦଶମ ଶ୍ରେଣୀର ପିଲା ବେକାର ଅଛି, 12th କ୍ଲାସରେ କେମିତି ରିଇନଷ୍ଟେଟ୍ ହବ, ଟିକେ ବତେଇ ଦିଅନ୍ତୁ। ସେମାନେ ଯେତେବେଳେ କହୁଥିଲେ, ଯଦି ତୁମେ ଯୋଗ୍ୟତା ବଦଲେଇ ଦେଇଛ, ସମୟ ସୀମା ବଦଲେଇ ଦେଇଛ, ଯଦି ଯାହା କାଟେଗୋରୀ କରିଥିଲ ସେଇଆକୁ ନିଜ ସରକାରରେ ଭାଙ୍ଗିଛ, ତାହେଲେ ଏଥିରୁ ଜଣା ପଡୁଛି ମ୍ୟାଡମ, ଯୋଉ ବିଭାଗର ଏକ ସଚିବକୁ ଆଙ୍କ ମୁଖ୍ୟମନ୍ତ୍ରୀ ଭାବେ ଇଏ ପ୍ରତିପାଦିତ କରୁଥିଲେ, ଯାହାଙ୍କର ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ମିଶନ ଶକ୍ତି ଏବଂ ସପୋର୍ଟିଂ ଷ୍ଟାଫକୁ ଲଗେଇକିରି କମେଣ୍ଟ ବଢ଼ଉଥିଲେ, ଆଜି କୋଉଠି ନା କୋଉଠି 2019ରେ ଯାହା ପାଇଁ ତିଆରି ହେଇଥିଲେ ସରକାର ଆଣିଦେଲେ। ଭାବିଲେ 2024ରେ ଏଇ ସରକାର ପୁଣି ଚାକିରି ନଥିଲେ ବିକଳ ହେଇ ଆମ ପାଇଁ ଲାଗିବେ। କିନ୍ତୁ ବୋଧେ ସୁଭଦ୍ରା ଯୋଜନାରେ ମହିଳାଙ୍କର ଆଖି ଖୋଲିଗଲା ଯେ 5 ବର୍ଷ ଭିତରେ ଆମେ ଯୋଉ ସ୍ଥିତିରେ ଅଛୁ। ବାଚସ୍ପତି ମହୋଦୟ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମୁଖ୍ୟତଃ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ସଦସ୍ୟ ହୋଇଥାନ୍ତି, ଯିଏକି ଜାତୀୟ ଗ୍ରାମୀଣ ଜୀବିକା ମିଶନର ନିୟମାବଳୀ ଆଧାରରେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଜିପିଏଲ୍ଏଫ୍ ଦ୍ୱାରା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସଶକ୍ତ କରିବା ପାଇଁ ନିଯୁକ୍ତି ପାଇଥାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ସାରା ରାଜ୍ୟରେ 62,341 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି। ଏମାନଙ୍କ ମଧ୍ୟରୁ 46,016 ଜଣ ସିଆର୍ପି ସିଏମ୍, 5933 ଜଣ ଏମ୍ବିକେ, 2444 ଜଣ, ବ୍ୟାଙ୍କ ମିତ୍ର 4759 ଜଣ, କୃଷି ମିତ୍ର 3189 ଜଣ, ପ୍ରାଣୀ ମିତ୍ର ଅଛନ୍ତି। ଏମାନଙ୍କୁ ପାରିଶ୍ରମିକ ନିୟମାବଳୀ ଆଧାରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 60-40 ପ୍ରତିଶତରେ ଭରଣା କରାଯାଏ। ଗତ ସରକାରଙ୍କ ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମିକ ସମ୍ବନ୍ଧୀୟ ଏକ 5